ଇଏ କାହାଣୀ ହେଉଛି କବିତାର, ଯିଏ କଟକରେ ରହିକି PhD କରୁଥିଲା। କବିତାର ବାହାଘର ବିନୋଦ ସହିତ ହେବା ପ୍ରାୟତଃ ଫାଇନାଲ ହେଇଯାଇଥିଲା, ଯିଏ ଇଲେକ୍ଟ୍ରିସିଟି ବିଭାଗରେ ଜୁନିୟର ଇଞ୍ଜିନିୟରର କାମ କରୁଛି। ନିର୍ବନ୍ଧ ହେବାର ପ୍ରାୟ 4 ମାସ ବିତିଗଲାଣି, ଆଉ ଆସୁଥିବା ଡିସେମ୍ବରରେ ସେ ଦୁହିଁଙ୍କର ବାହାଘର ହେବାର ଅଛି। 4 ମାସ ଭିତରେ ସେମାନେ ଅନେକ ଥର ଫୋନରେ କଥାବାର୍ତ୍ତା କରି ତାଙ୍କ ଭିତରେ ସମ୍ପର୍କ ଘନିଷ୍ଠ ହୋଇଯାଇଛି। ଗୋଟେ ଦିନ ସେମାନେ ଭାବିଲେ ଯେ କୁଆଡ଼େ ବାହାରକୁ ଯାଇକି ଟିକେ ସମୟ କଟାଇବା ପାଇଁ। 2 ଦିନ ପରେ ସେମାନେ ଦୁହେଁ କୋଣାର୍କ ବାହାରିଲେ। ବିନୋଦର ସାଙ୍ଗର ଘର କୋଣାର୍କରେ ଥାଏ, କିନ୍ତୁ ଏବେ ସେ ଘରେ କେହି ବି ରହୁନଥାନ୍ତି। ଘର ଟିକିଏ ପୁରୁଣା ଥିଲା ଆଉ ଆଖପାଖରେ ବହୁତ ଦୂର ପର୍ଯ୍ୟନ୍ତ କୌଣସି ବି ଘର ନଥିଲା। ବିନୋଦ କବିତାକୁ କହିଲା କି ତମେ ଫ୍ରେଶ୍ ହେଇଯାଅ, ଆଉ ଆମେ ବାହାରକୁ ଖାଇବାକୁ ଯିବା। ଆଉ ଖିଆପିଆ ସାରି ବୁଲାବୁଲି କରି ରାତିରେ ଘରକୁ ଫେରିଲେ। ସେମାନଙ୍କର ପ୍ରଥମ ରାତିକୁ ନେଇ ସେମାନେ ବହୁତ ଏକ୍ସାଇଟେଡ୍ ଥିଲେ। କବିତା ଭାବି ପାରୁନଥିଲା କି ସେ ବାହାଘର ପୂର୍ବରୁ ଏମିତି କିଛି କରିବାକୁ ଯାଉଛି ବୋଲି। ସେମାନେ ରାତିରେ ଖୁସିବାସ କଥା ହେଇ ଶୋଇପଡ଼ିଲେ। ସେତେବେଳକୁ ରାତି ପ୍ରାୟ 2ଟା ହେବ, ଆଉ ଏ ଦୁହେଁ ଗଭୀର ନିଦରେ ଶୋଇଥିଲେ। ଠିକ୍ ସେତିକି ବେଳେ ଜଣେ କିଏ ବାଡ଼ି ପଛପଟ କବାଟ ବାଡ଼େଇଲା, ଆଉ ବିନୋଦର ନିଦ ଭାଙ୍ଗିଗଲା। ସେ ନିଦରେ ଥାଇ ପଚାରିଲା, କିଏ? କିନ୍ତୁ ସେପଟୁ କୌଣସି ଉତ୍ତର ମିଳିଲା ନାହିଁ, ଖାଲି ନିସ୍ତବ୍ଧ ରାତିର ନୀରବତା ବ୍ୟତୀତ। ବିନୋଦ ପୁଣି ଶୋଇଗଲା। କିଛି ସମୟ ପରେ କେହି ଜଣେ ବାଡ଼ି ପଟରେ ଦୌଡ଼ିବା ପରି ଶବ୍ଦ ଶୁଣାଗଲା। ବିନୋଦ ସେହି ଶବ୍ଦ ଶୁଣି ଉଠିଗଲା। ତାକୁ ଲାଗିଲା କି କେହି ଚୋରି କରିବା ପାଇଁ ଆସିଛି ବୋଧେ। ବାଡ଼ି ପଟରେ ଏକ ପୁରୁଣା ଆମ୍ବ ଗଛ ଆଉ ଗୋଟିଏ ଶୁଖିଲା କୂଅ ଥିଲା। ବିନୋଦ ଭଲ କରି ଆଖପାଖ ଦେଖିଲା, ତାପରେ ଫେରି ଆସିଲା। କବିତା ପଚାରିଲା, କିଏ ଥିଲା? ବିନୋଦ କହିଲା, କାହାକୁ ବି ପାଇଲେନି। ସେହି କ୍ଷଣି ଅଚାନକ ବାଡ଼ି ପଟରୁ କେହି ଜଣେ କାନ୍ଦୁଥିବାର ଶବ୍ଦ ଶୁଣାଗଲା। ସେ ଶବ୍ଦ ଶୁଣି କବିତାର ଛାତି ଥରିବାକୁ ଲାଗିଲା। ଦୁଇ ଜଣ ଉଠି କରିକି ଗଲେ, ଆଉ ସାମ୍ନାରେ ଘଟୁଥିବା ଘଟଣା ଦେଖି ସେମାନେ ତାଜୁବ ରହିଗଲେ। କୂଅ ଉପରେ ଜଣେ ମହିଳା ବସି କାନ୍ଦୁଥିଲା। ତାର ମୁହଁ ପଛପଟକୁ ହେଇଥିବାରୁ ଠିକ୍ସେ ଦେଖାଯାଉନଥିଲା, ଆଉ ବାଡ଼ି ପଛପଟରେ ଲାଇଟ୍ ବି ଖରାପ ଥିଲା। ବିନୋଦ ସାହସ କରି ପଚାରିଲା, କିଏ ତମେ? ଏଠାକୁ କେମିତି ଆସିଲ? କିନ୍ତୁ କିଛି ବି ଉତ୍ତର ମିଳିଲା ନାହିଁ। ବିନୋଦ ହାତରେ ଧରିଥିବା ଟର୍ଚ୍ଚକୁ ଜଳାଇ ତା ମୁହଁ ଦେଖିବାକୁ ଚେଷ୍ଟା କଲାବେଳେ ସେ ସଙ୍ଗେ ସଙ୍ଗେ କୂଅ ଭିତରକୁ ଡେଇଁ ପଡ଼ିଲା। ସେମାନଙ୍କୁ କୂଅରେ ପଡ଼ିବାର ଶବ୍ଦ ବି ଶୁଣାଗଲା, କିନ୍ତୁ କୂଅ ଭିତରେ କିଛି ବି ପାଣି ନଥିଲା। ଏହା ଦେଖି ସେ ଦୁଇ ଜଣ ଆହୁରି ଡରିଗଲେ। ସେମାନେ ଘର ଭିତରକୁ ଆସି ଭଲ କରି କବାଟ ଝରକା ବନ୍ଦ କରିଦେଲେ। ବିନୋଦ, ଆମକୁ ଏଠାରେ ରହିବା ଦରକାର ନାହିଁ। ଏଠାରେ କୌଣସି ଭୂତ ପ୍ରେତର ସମସ୍ୟା ଅଛି। ବିନୋଦ କୁହେ, ହଁ, ଆମେ ଏବେ ଏବେ ବାହାରି ଯିବା। ସେମାନେ ବ୍ୟାଗ୍ ପ୍ୟାକ୍ କରୁଥିଲା ବେଳେ ଅଚାନକ ଲାଇଟ୍ ଚାଲିଗଲା। କବିତା ଏହା ଦେଖି ଝାଳରେ ବୁଡ଼ି ଯାଉଥାଏ। ବିନୋଦକୁ ମଧ୍ୟ ଖୁବ୍ ଜୋରରେ ଡର ଲାଗୁଥାଏ। ଅଚାନକ କାନ୍ଦିବାର ଶବ୍ଦ ପୁଣି ଶୁଣାଗଲା, ଆଉ ଏହି ଶବ୍ଦ ତାଙ୍କ ରୁମ୍ରୁ ହିଁ ଆସୁଥିଲା। ଯେମିତି ସେମାନେ ପଛକୁ ବୁଲି ଦେଖିଲେ, ସେତେବେଳେ ସେ ସ୍ତ୍ରୀ ଲୋକ ଜଣକ ସେ ଘରର ଏକ କୋଣରେ କାନ୍ଦୁଥିଲା, ଆଉ ତାର ମୁହଁ ଭୟାନକ ଦେଖାଯାଉଥିଲା। ତାର ଶରୀର ଶୂନ୍ୟରେ ଝୁଲୁଥିଲା। ଏହା ଦେଖି ବିନୋଦ ବହୁତ ଡରିଗଲା, ଆଉ ଡରି ଡରି ସାହସ କରି ପଚାରିଲା, କିଏ ତୁମେ? ଏଠାକୁ କେମିତି ଆସିଲ? ସେ ସ୍ତ୍ରୀ ଲୋକ ଜଣକ କାନ୍ଦିବା ବନ୍ଦ କରି କରୁଣ କଣ୍ଠସ୍ୱରରେ କହିଲା,
ମୋ ପିଲା ମୋତେ ଫେରେଇ ଦିଅ।
ଆଉ ବିନୋଦ କହିଲା, କୋଉ ପିଲା? କୋଉଠୁ ଆଣିବି? ସ୍ତ୍ରୀ ଲୋକ ଜଣକ ଉତ୍ତର ଦେଲା,
ସେଇ ବାହାରର କୂଅରୁ।
ବିନୋଦ ବୁଝିଗଲା କି ଇଏ କୌଣସି ଅତୃପ୍ତ ଆତ୍ମା ତାର ପିଲା ପାଇବା ପାଇଁ ଆଖପାଖରେ ବୁଲୁଛି। ତାପରେ ସେ ଜୋର ଜୋରରେ ହନୁମାନ ଚାଳିଶା ମନ୍ତ୍ର ପଢ଼ିଲା ଆଉ ସେ ସ୍ତ୍ରୀ ଲୋକ ସେଠାରୁ ନିଜେ ନିଜେ ଉଠିଗଲା। ଦୁହେଁ ସଙ୍ଗେ ସଙ୍ଗେ ସେଠାରୁ ବାହାରି ପଳେଇଗଲେ। ବିନୋଦ ଆଉ କବିତାର ମୁଣ୍ଡରେ ହଜାର ପ୍ରଶ୍ନ ଉଠୁଥାଏ। ଆଜି କ'ଣ ସତରେ ଏକ ଆତ୍ମା ଦେଖିଲେ? କ'ଣ ସେ ଆତ୍ମା ସେମାନଙ୍କଠାରୁ କୌଣସି ସାହାଯ୍ୟ ଚାହୁଁଥିଲା ନା ସେମାନଙ୍କୁ କୌଣସି କ୍ଷତି ପହଞ୍ଚାଇବାକୁ ଚାହୁଁଥିଲା? ଦୁହେଁ ସେଠାରୁ ବାହାରି ଯାଇ ଏକ ହୋଟେଲରେ ରହିଲେ ଆଉ ପରେ ଘରକୁ ଫେରି ଆସିଲେ। କିନ୍ତୁ ଅତୃପ୍ତ ଆତ୍ମା ଦେଖିବାର ଏକ୍ସପେରିମେଣ୍ଟ ତାଙ୍କୁ ଜୀବନ ସାରା ମନେ ରହିବ।